Hello guys, good morning, welcome back to my YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ଆଜି ପୁଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭି ବ୍ଲଗ୍ସକୁ, ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର, ଶନିବାର ଆଜି। ତ ଆଜି କ'ଣ ହେଉଛି, ଆଜି ପୁଣି ମୋର ଆଜି ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ତ ଆପଣମାନଙ୍କୁ ଯଦି ପୂର୍ବ ଭିଡ଼ିଓ ଭଲ ଲାଗିଥିବ, ଓଡ଼ିଆ ଭାଇନାଙ୍କର ଆପଣ ଦେଖିଥିବେ, ପକେଇଥିଲି ଭିଡ଼ିଓ, ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କମେଣ୍ଟ କରିଥିବେ, ତ ଠିକ୍ ଅଛି, ଧନ୍ୟବାଦ। ତ ଏ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବେଇକି ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ତ ଆଜି ହେଉଛି ଫାଇନାଲି ଫାଷ୍ଟ କଥା ହେଉଛି, ମୁଁ ଗୋଟେ ହେଲମେଟ୍ ଅର୍ଡ଼ର କରିଥିଲି ମୋ ଗାଡ଼ି। ତ ସେ ହେଲମେଟ୍ଟା ଅଲରେଡ଼ି ଆସିଯାଇଛି। ବୁଲୁ, ଆମର ଯେଉଁ ବୁଲୁ ବାବୁ, ସିଏ ହେଲା ଫୋନ୍ କରିଥିଲା ବୁଲୁ ହେଲମେଟ୍ ଆସିଛି ବୋଲି। ତ ତାକୁ ଆମେ ଯିବା, ଯାଇକି ହେଲମେଟ୍ଟା ଧରିକି ଆସିବା। ତାପରେ ଆମର ଡିସ୍ ଟିଭି ବି ଲଗେଇବାର ଥିଲା। ଡିସ୍ ଟିଭି, ଆମର ଯେଉଁ ଟିଭି ଆଣିଥିଲି, ଡିସ୍ ଟିଭି ଆଜି ଲଗେଇବାର ଥିଲା। ଆମର କ'ଣ ଡିସ୍କନେକ୍ଟ କରିବାର ଥିଲା ଡିସ୍ ଟିଭି, ତ ସିଏ ବି ଆଜି ଲଗେଇବାର ଅଛି। ତାପରେ ପୁଣି ଆଜି ଦେଖିବା, ଯାହା ବି ହେବ ମୁଁ ଆପଣଙ୍କୁ ଜଣେଇବି। ତ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ଦେଖିପାରୁଥିବେ ମାନେ କେତେ ଚୁଟିକୁ ଇଏ ଦାଢ଼ି ମାନେ ପୁରା ବଢ଼ିକି ପୁରା ଅବସ୍ଥା ଖରାପ ହେଇଗଲାଣି। ତାକୁ କାଟି ବି ପାରିବିନି, କାହିଁକିନା ଏବେ ଶ୍ରାବଣ ମାସ ଚାଲିଛି। ଏକ ଚୁଟି, ଦାଢ଼ି, ନିଶ, ନଖ ଏଗୁଡ଼ା କିଛି କାଟିବୁନି। ତାପରେ ପୁରା ମାନେ ନନଭେଜ୍ ମନା। ତ ଶ୍ରାବଣ ମାସ ତ ଯେହେତୁ ତ କାଟି ପାରୁନି। ତାପରେ ପୁଣି ଯାଇକି କେତେ ଆହୁରି ପାଖାପାଖି 10-15 ଦିନ ଭଳିଆ ଲାଗିବ କାଟିବା ପାଇଁ। ଆଉ ପୁରା ପାଗଳ ଭଳିଆ ଦେଖାଯାଉଛି, ଦାଢ଼ି ବଢ଼ିଗଲାଣି ଇଆଡ଼େ ଆଉ ଚୁଟି ବଢ଼ିଗଲାଣି। ହଉ ଦେଖିବା। ତ ଚାଲନ୍ତୁ ଯିବା ବୁଲୁ ପାଖକୁ, ତାପରେ ଆପଣଙ୍କୁ ସେଇଠୁ ଯାଇକି ଦେଖେଇବି ଆଉ କ'ଣ ହେଲମେଟଟା, କେଉଁ ଟାଇପ୍ର ହେଲମେଟ୍ ଆସିଛି ଆଉ ହେଲମେଟଟା କ'ଣ, କେତେ ଟଙ୍କା। ଚାଲନ୍ତୁ। ତ ଫାଇନାଲି ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ବୁଲୁବାବୁଙ୍କ ଦୋକାନରେ। ମୁଁ ଗାଡ଼ି ଆଣିକି ଏଇଠି ରଖିଛି, କାହିଁକିନା ଏଇ ଯେଉଁ ଗଛ ଏଇଠି ଏତେ ବଗ ଯେ ମୁଣ୍ଡ ଖରାପ। ମାନେ ସକାଳୁ ସକାଳୁ ବଗଙ୍କର ରାଜ ଏଠି। ସକାଳୁ ତ ନୁହଁ, ସନ୍ଧ୍ୟାବେଳକୁ ଏ ଜାଗା ହଗିକି ପୁରା ନାନା ସ୍ଥାନ କରୁଛନ୍ତି। ତ ସେଥିପାଇଁ ଡରିକି ମୁଁ ଗାଡ଼ିଟାକୁ ଏଇଠି ରଖିଦେଇଛି। ମୁଁ ବି ଟିକେ ଡରି ଡରିକା ଯାଉଛି। ଜଲ୍ଦି ପଳେଇରେ। ହ୍ୟାଲୋ ଗାଇଜ୍, ବୁଲାବୋ, ଏ ବୁଲାବୁ, ତା ମୁଣ୍ଡଟା କୁଆଡ଼େ? ଏଇଟା କ'ଣଟା? ଏହେରେ କ'ଣ ଲାଗିଗଲା ସାର୍ଟରେ? ଏଇଟା ତମେ ଏଇ ଆଗ ମୋର କିନ୍ତୁ ଅଠା ଲଗାଉଛ। ମୁଁ ଆସିଗଲି ଗାଇସ୍। ହ୍ୟାଲୋ ଗାଇସ୍, ଦିଅ ଗାଇସ୍। କେତେ ଦୂରରୁ ଆଇଛି ମୁଁ ଗାଇସ୍। ହେଲମେଟ ବିନା ହେଲମେଟରେ ବୁଲି ବୁଲିକା ମୋର ଫାଇନ୍ କଟିଲାଣି ଗାଇସ୍, ତମରି ପାଇଁ ଗାଇସ୍। ଧନ୍ୟବାଦ ଗାଇସ୍। ତ ଗାଇସ୍, ସିଏ ଏଇନା ଆଣୁଛନ୍ତି ଗାଇସ୍। କାହିଁ ବ୍ଲକ୍ କଲେ ତମର ଅସୁବିଧା କ'ଣ ଅଛି କି? ବେଶୀ ରଙ୍ଗ ଦେଖାଉଛ ଗାଇସ୍। ଏଇଟା ଦେଖନ୍ତୁ ଗାଇସ୍, ମାଇ ଷ୍ଟର୍ସର କ'ଣ ଏଇଟା, ଥଣ୍ଡରର ହେଲମେଟ୍ କେମିତି ଲାଗୁଛି କୁହନ୍ତୁ ଗାଇସ୍। ଅତି ସୁନ୍ଦର ହେଇଛି, ମାନିବ କି ନାହିଁ ଡାଉଟ୍। ତ ଇଏ ହେଉଛି ହେଲମେଟ୍। ବୁଲାବ, ଏଇଟା କେତେ ଟଙ୍କା ଆସୁଛି ମାର୍କେଟ ରେଟ୍? ତ 1985। ପାଟିରେ କହୁନ, ଦେଖେଇଲେ କ'ଣ? 1985 ଟଙ୍କା ଅଛି ପ୍ରାଇସ୍। ତ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ୟାଙ୍କ ଦୋକାନକୁ ଆସନ୍ତୁ। ଏଇ ପିଲା ଟିକେ ଦେଖିବେ, ୟାଙ୍କୁ ଚିହ୍ନନ୍ତୁ। ତ ଗାଇ, ସକାଳୁ ସକାଳୁ ଏତେ ଜୋରେ ଗରମ ଯେ ଦେଖିପାରୁଥିବେ କେତେ ଝାଳ ମୋ ଦେହରେ, କ'ଣ ପାଇଁ କି ଜାଣି ସକାଳୁ। ତ ଏଇଟା ହେଉଛି ସେ ହେଲମେଟଟା, କୁଆଡ଼େ ଧରି ହଉନି। ତ ଗାଇସ୍, ଇଏ ହେଲା ସେ ହେଲମେଟ୍। ଟିକେ ମୁଁ ପିନ୍ଧିଦିଏ ତାକୁ, ଦେଖିବା କେମିତି ଲାଗୁଛି।
ହଉ ହଉ, କେଜାଣି ମୁଁ ଦେଖିନି। ହଉ ରଖ। ହଁ।
ତ ହେଲମେଟ୍ ତ ଆସିଗଲା, ଏବେ ଆସିଯିବ ମୋର କ୍ୟାମେରା, ମାଉଣ୍ଟ କ୍ୟାମେରା ଆସିବ। ମାଉଣ୍ଟ କ୍ୟାମେରା ଆସିଲା ପରେ ଭିଡ଼ିଓ ଷ୍ଟାର୍ଟ ହେଇଯିବ, ମୋଟୋ ବ୍ଲଗିଂ। ତ ଭିଡ଼ିଓ ଦେଖିବା ପାଇଁ ରେଡ଼ି ହେଇକି ଥାନ୍ତୁ। ବୁଲାବୁ, କେମିତି ଲାଗୁଛି? ମୋ ଗାଲ ଚାପି ହେଇଯାଉଛି ଆଉ।
ପିଲାମାନେ ମୋଟା ସେଇଭଳିଆ ହଉଛି।
ଗାଲ ଚାପି ହେଇଯାଉଛି, ଦେଖିପାରୁଥିବେ। ତ ଠିକ୍ ଅଛି ଗାଇଜ୍, ତ ଫାଇନାଲି ଇଏ ହେଇଗଲା ହେଲମେଟ୍ ଆମର। ତ ବୁଲାବୁଙ୍କ ପଇସା ପତ୍ର ଦେଇଦେବା। ଦେଲା ପରେ ଆମେ ପୁଣି ଯିବା, ଯେଉଁ କହୁଥିଲେ ଡିସ୍ ଟିଭି ଲଗେଇବା କଥା, ତ ସେ ତାଙ୍କ ଦୋକାନକୁ ଯାଇକି ତାଙ୍କୁ ନେଇକି ଯିବାକୁ ପଡ଼ିବ ଘର ପାଖକୁ। ଆଉ ତ ଗାଇଜ୍, ଏଇଟା ହଉଛି ହ୍ୱାଇଟ୍ କଲର୍ କାଚ ଅଛି, ତ ସେଇଟା ଆମେ ବ୍ଲାକ୍ ଲଗେଇଦେବା। ବ୍ଲାକ୍ଟା ଲଗେଇଦେଲେ ଆକ୍ଚୁଆଲି ଭଲ ଲାଗିବ। ଏଇଟା ଲଗେଇଦିଅ ବ୍ଲାକ୍ଟା। ମାନେ ମୁଁ ଆସିଲା ମାନେ ମୋତେ ଇଏ ଆଗେ ହଇରାଣ କରିବ, ତାପରେ ଯାଇ ଯୋଉ କଥା। ଅତି ଗୋଟେ। ତ ଏଇଟା ଦେଖିପାରୁଥିବେ ବ୍ଲାକ୍ ଭାଇଜର, ସେଇଟା ଥିଲା ହ୍ୱାଇଟ୍ର, ଏଇଟା ବ୍ଲାକ୍। ଲଗେଇ ଦିଅ, ଲଗେଇ ଦିଅ, ଲଗେଇ ଦିଅ। ତ ଏଇଟା ଦେଖ, ଧଳା କାଚଟା ବାହାରିଗଲା, ତ କଳାଟା ଲାଗିଯିବ ଏଥର। ଆଉ ଏଇଟା ଟିକେ ତାଠୁ ଓଜନ ଅଛି, ମା ବି ଉଡ଼େଇ ଦଉଛି। ଫ୍ୟାନ୍ର ପାୱାର ବହୁତ। ବୁଲା, ତମ ସବୁ ଅଠାଟା ମୋ ଏଇ ସାର୍ଟରେ ଦେହ ଲାଗିଗଲା। ପଇସା ଦେମି ନା ଟୋଟାଲି। ନୂଆ ସାର୍ଟଟେ ଦବ, ପିନ୍ଧିକି ଯିମି। ଆଉ ଛାଡ଼ି ଯାଉଛି, ଛାଡ଼ି ଯାଉଛି। ତ ଏଇଟା ଫାଇନାଲି ହେଇଗଲା, ବ୍ଲାକ୍ କାଚ ଲାଗିଗଲା। ଏଇଟା ବି ଘରକୁ ନେଇଯିବି ମୁଁ ପଛ, ଯେତେବେଳେ ଦରକାର ପଡ଼ିବ ଏଇଟା ଲଗେଇବି। ଏଇଲ ରାଇଡର, ଫାର୍ଷ୍ଟ ରାଇଡର। ତ ଏଇଟା ଫ୍ରି ଆସୁଛି ନା ଗାଇଜ୍? କିଛି କୁହ ଗାଇଜ୍, ଦେଖିବେ କେମିତି ଭିଉଅର୍ସ ମାନେ ଜାଣିବେ କେମିତି ତମ ପାଖରେ ହେଲମେଟ୍ ମିଳୁଛି? ହଁ, ତା ସାଙ୍ଗରେ ହେଲମେଟ୍ ସହିତ ଗୋଟେ ବ୍ଲାକ୍ର ଭାଇଜର ଗୋଟେ ଫ୍ରି ମିଳୁଛି, ସବୁ ଜାଣିବା ଦରକାର ନା ନାଇଁ ସମସ୍ତେ?
ତା ସହିତ ପୁଣି ଗୋଟେ ବ୍ୟାଗ୍ ଫ୍ରି ରହୁଛି।
ତା ସହିତ ଗୋଟେ ଷ୍ଟର୍ସର ବ୍ୟାଗ୍ ଫ୍ରି ରହୁଛି। ତ ଆପଣମାନେ ଆସନ୍ତୁ, ଏଇଠୁ ନିଅନ୍ତୁ। ଆମର ଲୋକାଲ ଯଦି ହେଇଛନ୍ତି ବୁଲାବୁ ତ ଜାଣିଥିବେ। କ'ଣ ଆପଣଙ୍କ ଦୋକାନ ନା? ବୁଲୁ ଆର୍ଟସ। ଆଁ?
ଶରତ ଆର୍ଟସ।
ଶରତ ଆର୍ଟସ। ଆଉ ଶରତ ଆର୍ଟସ, ତ ଆପଣମାନେ ଆସନ୍ତୁ।
ତା ସହିତ ଆପଣଙ୍କୁ ଗୋଟେ ଖୋଳ ମିଳୁଛି।
ସର୍ଟସର ବି ପେଟି ବି ଆପଣମାନଙ୍କୁ ମିଳିବ। ତ ଫାଇନାଲି ଦେଖିପାରୁଥିବେ, ହେଲମେଟ୍ ହେଇଗଲା। ଆଉ ତ ଯିବା ଏବେ, ପଇସା ପତ୍ର କଥା ଆମେ ପଛରେ ହେଇଯିବା, ଏବେ ଯାଉଛୁ।
ପଇସା ଆଗେ।
ନା। ହଉ, ପଇସା ପତ୍ର ଛିଡ଼େଇ ଦେଇକି ଆମେ ଯିବା। ଆଉ ତ ଚାଲନ୍ତୁ, ପୁଣି ଦେଖାହବ। ଆଉ
ପୁରୁଣାଟେ ଅଛି।
ତ ଏଇ ପିନ୍ଧିଦେଲା ପରେ ମତେ ବାହାରୁ ବି କିଛି ଦେଖାପଡୁନି।
ଓମେଗା ଭଳିଆ ଯୋଉ ଲାଗେ ଲକଟା।
ନା ସରି, ବାହାରୁ ସବୁ ଦେଖା ପଡୁଛି ମତେ, କିନ୍ତୁ ଆପଣମାନେ ମୋ ଫେସ୍ ଦେଖିପାରିବେନି।
ପୁରୁଣାଟା ଅଛି।
ଏଇଟା ଜରିଟା ବି ଉଠେଇଦେବା ଭୂତ। ତ ଫାଇନାଲି ଆମର ଆଜି ଲାଗୁଛି ଡିସ୍ ଟିଭି। ଟିଭି ଲାଗିଥିଲା ଦେଖିଥିଲେ, ଆଜି ଡିସ୍ ଟିଭି ଲଗେଇ ଦେଉଛୁ। ଆଉ
ଇଟା କରିଥିଲା କି?
ତ ଫାଇନାଲି ଲଗା ସରିଲାଣି। ତ ୟୁଟ୍ୟୁବରେ ଯାହା ଡାଟା ଇଏ କରି ଦେଖୁଥିଲି, ଏବେ ଡିସ୍ ଟିଭି ଲାଗିଗଲା। ଆଉ ଏ ତ ସବୁ ଚ୍ୟାନେଲ୍ ଦେଖାହବ। ଆଉ ଏଇଟା କ'ଣ ସିଗ୍ନାଲ ଟେଷ୍ଟଟା? ଏଇଟା ବର୍ତ୍ତମାନ ସିଗ୍ନାଲ ଟେଷ୍ଟ ହେଉଛି। ଆଉ ଏ ଯେଉଁ ବର୍ଷା ଖରା, ଖରା ଟିକେ ହେଉଛି, ବର୍ଷା ଟିକେ ହେଉଛି। ଖରା ଯେଉଁଭଳିଆ ହେଉଛି, ପୁରା ମୁହଁ ହାତ ପୁରା ପୋଡ଼ି ଦେଉଛି। ମୁଁ ତ ଯାହା ଦେଖୁଥିଲି ଦେଖୁଥିଲି, ଘରେ ମାମା ବାବା ବି ଦେଖିପାରିବେ। ଆଉ କେତେ ଜୋରେ ଖରା ହେଉଛି! ପୁଣି ଏଇନା ଟିକେ ସମୟ ପରେ ପୁଣି ବର୍ଷାଟା ଜୋରେ ହେଇଯିବ। ତ ଆପଣମାନେ ଦେଖିଲେ, ସବୁ ଜିନିଷ ଆପଣଙ୍କୁ ସେୟାର କରାହେଉଛି। ତ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ତ ଏଇଟା ଗୋଟେ ସାଉଣ୍ଡ ହେଉଛି, ସେ ସାଉଣ୍ଡଟା ହେଲେ ସିଗ୍ନାଲ ଆସିଲା। ଆଉ ଆଗରୁ ଯେମିତି ଭାଇ ଘର ଭିତରେ ବସିଥିବୁ, ଡାକିବ, ହଁ ଆଇଲା, କଟିଗଲା, ଆଉ ସେମିତି ନାହିଁ। ଇଏ ଗୋଟେ ସାଉଣ୍ଡ ହେଉଛି, କୁଁ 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 ସାଉଣ୍ଡ। ତ ଗାଇଜ୍, ମୁଁ ବର୍ତ୍ତମାନ ଯାଉଥିଲି, ଗୋଟେ ମାନେ ଦେଖିଲି ମୋ ଗାଡ଼ିଟାର ଏତେ କ'ଣ ଗାଡ଼ି ପୁରା ଏତେ କୋତରା ହେଇଛି, ମୁଣ୍ଡ ଖରାପ। ଆପଣ ଦେଖିପାରୁଥିବେ। ଆଉ ଦି ପଟ ସାଇଡ଼ ଚକା ଫକା, ବର୍ଷା ଦିନ ଯାଇଛି ନା, ଆଉ ଏଇନା ବର୍ଷା ହବାର ନାହିଁ, ତ ଗାଡ଼ିଟାକୁ ଟିକେ ୱାଶ୍ କରିଦେବା। ତ ଏଇଟା ଦେଖିପାରୁଥିବେ, ହେଲମେଟଟା ମୁଁ ପିନ୍ଧିଲା ପରେ ଭିଉଟା କେମିତି ଆସୁଛି, ଭଲ ଲାଗୁଛି ନା ନାହିଁ।
ଯିବା ଏବେ ଗାଡ଼ିଟାକୁ ଧୋଇବା ପାଇଁ, ୱାସିଂ ପାଇଁ। ସେ ଆମ ଶାଳପଡ଼ାରେ କରିବା। ଆଜି ସ୍ପିଡ଼ କାର୍ ଆସୁ, ମୁଁ ଫୋନ୍ କରିଥିଲି ତ ତାଙ୍କର ବନ୍ଦ ଅଛି, ୱାସିଂ ସେଣ୍ଟର ବନ୍ଦ ଅଛି। ତ ଆମେ ଏଇ ଲୋକାଲରେ ୱାଶ କରିଦେବା। ଆଉ ତ ଚାଲ ଯାଇକି ସେଇଠି ପହଞ୍ଚିଲା ପରେ ଦେଖିବେ। ତ ଏଇଠି ଅଛି ଗୋଟେ ୱାସିଂ ସେଣ୍ଟର, ତ ଏଇଠି ଆମେ ୱାଶ କରିଦେବା ଗାଡ଼ି। ମିଥୁନ ଭାଇ, ଗାଡ଼ିଟା ଧୋଇବ ନା? ଟିକେ ଧୋଇଦିଅ ଭଲସେ, ଟିକେ ଧୋଇବ ଭାଇ।
ହଁ।
ହଁ, ବହୁତ ଦିନ ପରେ ଆଇଲି।
ହଁ।
ଗାଡ଼ିଟା ଟିକେ ଧୁଆ ଧୁଇ କରିଦିଅ। କେତେ ଧୂଳି ମଳି ହେଇଛି ଦେଖୁଛ ନା?
ହଁ।
ଏ 5-6 ଦିନ ହେଲାଣି, ମାସେ ହେଲାଣି ନା, 5-6 ଦିନ କହୁଛି, ମାସେ ପାଖାପାଖି ହେଇଗଲାଣି ଗାଡ଼ି ଧୋଇନି।
ହଁ, ଠିକ ଅଛି, କରିଦେବା।
ତ ଏଟା ଟିକେ ଧୋଇ ଧୁଆ ଦିଅ। କେତେ ସମୟ ଲାଗିବ? ଭୋକ ବି ଲାଗିଲାଣି।
ଯାହାହେଲେ 15 ମିନିଟ୍।
15 ମିନିଟ୍ ଭଳିଆ ଟିକେ ଧୋଇଦିଅ ତାହେଲେ। ଗାଡ଼ିଟା ଟିକେ ନୂଆ ହେଇଯିବ ନା?
ହଁ, ନୂଆ ହେଇଯିବ।
ତମେ ତ ଆଉ ଆମକୁ ଖୋଜୁନ ନା କି? ଆଚ୍ଛା ହଉ, ଧୋଇଦିଅ, ମୁଁ ଏଇଠି ବସିଛି। ହଁ, ତ ଏବେ ଗାଡ଼ି ପୁରା ଚିକ୍ ଚିକ୍ ହେଇଯିବ। ଏଇ ଷ୍ଟିକରଟା ଆକ୍ଚୁଆଲି ଛାଡ଼ି ଯାଉଛି, ୟାକୁ ଆଉ ଟିକେ ଭଲ କ୍ୱାଲିଟିର ଷ୍ଟିକର ବନେଇକି ପକେଇବାକୁ ପଡ଼ିବ। ଦେଖୁଛନ୍ତି ଗାଡ଼ି ଆଉ ହେଲମେଟ୍ ଆସିଯାଇଛି। ତ କ୍ୟାମେରା ଅର୍ଡ଼ର କରିକି, ଅର୍ଡ଼ର କଲା ପରେ ପୁରା ମାଉଣ୍ଟ ହେଇକି ଆଉ ୟାକୁ ପୁରା ଘେରେଇବା। ଆଉ ତ ଫାଇନାଲି ଦେଖିପାରୁଥିବେ, ଗାଡ଼ି ପୁରା ଚକାଚକ ହେଇଗଲା। ଏଇଠି ଧୋଇଦେଲି। ତ ଏବେ ଆମେ ଯିବା। ଚୁଟି ଗୁଡ଼ାକ ଆକ୍ଚୁଆଲି ମୋତେ ଅଡ଼ୁଆ କରୁଛି ସବୁବେଳେ। ଇଏ ଗାଡ଼ି ଆକ୍ଚୁଆଲି ଧୋଇଲା ଠିକ୍ ଅଛି, ବହୁତ ଥର ସତରେ ଧୋଇ ଦେଇଛି। ଆଉ ବାକି ଚାଲ ଯିବା, ଆଉ ପୁଣି ଦେଖାହେବ ସନ୍ଧ୍ୟାବେଳେ। ତ ଚାଲନ୍ତୁ, ଟାଟା। ମୁଁ ଘରକୁ ଫେରୁଥିଲି, ଦେଖିବ ପୁରା ଷଣ୍ଢ ପୁରା ଏଇ ରାସ୍ତା ଉପରେ ଏଇନା ଝଗଡ଼ା ଲାଗୁଛି, ପୁରା ଗାଡ଼ି ଜାମ୍। ତ ଏଇ ଦେଖ ଷଣ୍ଢ, ମୁଁ ରହିଗଲି ପୁରା, ଯାଉଥିଲି ଘରକୁ।
ଟେକାଟା ମାଇଲେ ପୁରା ଭୟଙ୍କର ଲାଗିବ।
ଇଏ ତାର ଟେକା ମାରିବାରେ ବ୍ୟସ୍ତ।
Guys, hello, Abhi Vlogs. Hello guys, what's up?
ଭଲ। ଆଉ କ'ଣ କହୁଛ? ଏଇଠି ଝଗଡ଼ା ଲାଗୁଥିଲା, ମୁଁ ଘରକୁ ଯାଉଥିଲି ତ ଦେଖିକି ସେଥିପାଇଁ ରହିଗଲି।
ରହିଗଲ?
ରାସ୍ତା ଉପରେ ଲାଗୁଛି।